ଆଦରର ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟରେ ଥିବା ପରିମିତିର ଚତୁର୍ଥ ଭାଗଟି ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ବିଭିନ୍ନ ସୂତ୍ରଗୁଡ଼ିକ ବିଷୟରେ ଜାଣିଥିଲେ। ଆଜି ତାକୁ ଆଧାର କରି କେତୋଟି ପ୍ରଶ୍ନର ସମାଧାନ କରିବା। ତେବେ ପୁଣି ଆଉଥରେ ଆମେ ଟିକେ ସେ ସୂତ୍ରଗୁଡ଼ିକୁ ମନେ ପକାଇଦେବା। କ'ଣ କ'ଣ ଥିଲା ସୂତ୍ରଗୁଡ଼ିକ ନା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସିଧାସଳଖ ଯଦି ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତା ଦେଇଥିବ, ତାହେଲେ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତାକୁ ଗୁଣନ କରି ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏ ଥିଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ରଟି ଥିଲା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଅର୍ଥାତ୍ କର୍ଣ୍ଣ ଦେଇଥିବ ଏବଂ ସେଇ କର୍ଣ୍ଣ ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଯଦି ଲମ୍ବଟି ଦେଇଥିବ, ତାହେଲେ ଆମେ ସେ ଦୁଇଟିକୁ ବି ଗୁଣନ କରି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କାଢ଼ିପାରିବା। ସେହିପରି ଭାବରେ ତୃତୀୟରେ ଥିଲା କ୍ଷେତ୍ରଟିର ଗୋଟିଏ କର୍ଣ୍ଣ ଏବଂ ଦୁଇଟି ବାହୁ ଦ୍ୱାରା ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ। ଅର୍ଥାତ୍ ଯଦି ଆମକୁ ଦୁଇଟି ବାହୁ ଗୋଟିଏ କର୍ଣ୍ଣ ଦେଇଥିବ, ମୁଁ କହିଥିଲି ସେ କଥା, ଦୁଇଟି ବାହୁ ଗୋଟିଏ କର୍ଣ୍ଣ ଦେଇଥିବ, ଏ ବାହୁଟି ଏ ବାହୁଟି ଦେଇଛି, ଏ କର୍ଣ୍ଣଟି ଦେଇଛି, ତାହେଲେ ଆମେ ଏ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ଏବଂ ତାର କ'ଣ କରିବା, ଦୁଇ ଗୁଣ କରିପାରିବା। କେଉଁ ଫର୍ମୁଲାରେ? S into S minus A, S minus A, S minus B, S minus C, ଏ ତିନିଟାର ଗୁଣଫଳ ଇଣ୍ଟୁ ଏସ୍ ର ରୁଟ୍ ଓଭର। ବର୍ତ୍ତମାନ ଚତୁର୍ଥ ଫର୍ମୁଲାଟି, ଚତୁର୍ଥରେ କହିଥିଲା କ୍ଷେତ୍ରର ଦୁଇ କର୍ଣ୍ଣର ଅର୍ଦ୍ଧେକ ଓ ଗୋଟିଏ ବାହୁ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳର ଚାରି ଗୁଣ। ଅର୍ଥାତ୍ ଆମକୁ ଯଦି ଦୁଇଟା କର୍ଣ୍ଣ ଦେଇଥିବ, ତାହେଲେ ୟାର ଏ କର୍ଣ୍ଣର ଅଧା ହେଲା ଏଇଠୁ ଏତିକି, ସେଭଳିଆ ଏ କର୍ଣ୍ଣର ଅଧା ହେଲା ଏଇଠୁ ଏତିକି ଏବଂ ଏ ବାହୁ ମନେକର ତିନୋଟି ପାଇଗଲେ ଆମେ। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ଏବଂ ତାର ଚାରି ଗୁଣ କାଢ଼ିବା। ଇଏ ଥିଲା ଚତୁର୍ଥ ଫର୍ମୁଲା। ପଞ୍ଚମ ଫର୍ମୁଲାଟି ଥିଲା ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣଫଳର ଦୁଇ ଗୁଣ। ଅର୍ଥାତ୍ ଗୋଟିଏ ବାହୁର ଦୈର୍ଘ୍ୟ ମାନେ ମୁଁ ଆକୁ ନେଇଥିଲି ଗୋଟିଏ ବାହୁ, କର୍ଣ୍ଣଦ୍ୱୟ ମନେକର ଏ ଦୁଇଟି ହେଲା, ତାର ଛେଦବିନ୍ଦୁ ମନେକର ଏଇଠୁ ହେଲା, ଏଇଠୁ ଗୋଟିଏ ଲମ୍ବ ଅଙ୍କନ ମନେକର କଲେ, ତାହେଲେ ଆମେ ଏଇ ବାହୁ ଏବଂ ଏଇ ଲମ୍ବର ଦୁଇ ଗୁଣ କରିଦେଲେ, ଦୁଇଟାକର ଗୁଣଫଳର ଦୁଇ ଗୁଣ କରିଦେଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେଣୁ ଏହିପରି ଭାବରେ ଆମେ ପାଞ୍ଚଟି ସୂତ୍ର ପଢ଼ିଥିଲେ। ସେହି ସୂତ୍ରକୁ ବ୍ୟବହାର କରି ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତେବେ ଆସ ଆମେ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଓ 28 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 30 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ହ୍ୱାଇଟ୍ ବୋର୍ଡ଼କୁ ଆସିବା। କ'ଣ କହିଲା? ଏହା ଏକ ସାମାନ୍ତରିକ କ୍ଷେତ୍ର, ଏହାର ଦୁଇ ସନ୍ନିହିତ ବାହୁ ମନେ କରାଯାଉ ଇଏ ଗୋଟିଏ ବାହୁ 26 ଏକକ ବା 26 ମିଟର, ଇଏ ହେଲା 28 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 30 ମିଟର। ତାହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆଗେ ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ି ତାର ଦୁଇ ଗୁଣ କଲେ ହେଇଯିବ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ପାଇଁ ମୁଁ ପ୍ରଥମେ ABC ତ୍ରିଭୁଜର ଅର୍ଦ୍ଧ ପରିସୀମା କାଢ଼ିବି। ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା is equal to କ'ଣ ହେବ? ତିନି ବାହୁର ସମଷ୍ଟି ବାଇ 2। ଏହା ତ। ତାହେଲେ ଆମେ କରିବା 8 6 14, 2 1 3, 3 6 2 8 by 2 is equal to 42। ଆମେ ପ୍ରଥମେ ଅର୍ଦ୍ଧ ପରିସୀମା କାଢ଼ିଲେ, ତାହେଲେ ଆମେ ତ୍ରିଭୁଜ ABCର କ୍ଷେତ୍ରଫଳ କାଢ଼ିବା। ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ formula? S into S minus A into S minus B into S minus C ର ରୁଟ୍ ଓଭର। ତାହେଲେ ଆମେ କାଢ଼ିବା 42 into 42 minus A, ଯେକୌଣସି ଗୋଟେ ବାହୁ ନେଉଛି, 42 minus 26, 42 minus 28, 42 minus 30, ଏହାର ରୁଟ୍ ଓଭର ହେଲା। ତାହେଲେ ମୁଁ କାଢ଼ିବି 42, 42ରୁ 26 ଗଲେ 16, 42ରୁ 28 ଗଲେ 14, 42ରୁ 30 ଗଲେ 12। ଏହାର ରୁଟ୍ ଓଭର କାଢ଼ିବା। ପିଲାମାନେ, ଏହାର ରୁଟ୍ ଓଭର କାଢ଼ିଲେ ବହୁତ ବଡ଼ ସଂଖ୍ୟାଟି ହେଉଛି ଗୁଣିବା ପାଇଁ। ଆକୁ ଆମେ ସହଜରେ କାଢ଼ିବା ପାଇଁ ଏର ଉତ୍ପାଦକ ନିର୍ଣ୍ଣୟ କରିଦେବା। 42 ଉତ୍ପାଦ କଲେ କ'ଣ ହେବ? 7 ଦୁଣେ 14, ତିରି 42, 16 ହେଲା 1, 2, 3, 4, ଚାରୋଟି ଦୁଇର ଗୁଣଫଳ ହେଲା 16। 14 ହେଲା 2 ଇଣ୍ଟୁ 7, 12 ହେଲା 2 ଦୁଣେ 4 ତିରି 12। ତେଣୁ ସବୁ ଯେଉଁ ସଂଖ୍ୟା ଗୁଡ଼ିକ ଥିଲା, ଏ ସବୁଗୁଡ଼ିକର ମୁଁ ଉତ୍ପାଦକ ନିର୍ଣ୍ଣୟ କରିଦେଲି। ଉତ୍ପାଦକ ନିର୍ଣ୍ଣୟ କଲା ପରେ ଦେଖିଲି 2 କେତେଟା ଅଛି? 1, 2, 3, 4, 5, 6, 7, 8, ଆଠଟି 2 ଅଛି। ଆଠଟି ଦୁଇର ବର୍ଗମୂଳ କ'ଣ ହେବ? ଚାରୋଟି 2, 2 into 2 into 2 into 2, ଚାରୋଟି 2 ହେଇଗଲା। 3 ଅଛି ଦୁଇଟି, ଦୁଇଟି ତିନିର ବର୍ଗମୂଳ ଗୋଟିଏ 3। 7 କେତୋଟି ଅଛି? ଏଠି ଗୋଟିଏ, ଏଠି ଗୋଟିଏ, ଦୁଇଟି 7 ଅଛି। ଦୁଇଟି ସାତର ବର୍ଗମୂଳ ଗୋଟିଏ 7। ତାହେଲେ ୟାକୁ ଆମେ ସମାଧାନ କଲେ କେତେ ହେଲା? 2 ଦୁଣେ 4 ଦୁଣେ 8 ଦୁଣେ 16, 16 ତିରି 48, 16 ତିରି ହେଲା 48, 48 ସତା 8 ସତା 56, 6 5, 7 28, 5 33, 336। ଏ ହେଲା କାହାର କ୍ଷେତ୍ରଫଳ? ABC ତ୍ରିଭୁଜର କ୍ଷେତ୍ରଫଳ 336 ବର୍ଗ ମିଟର। ତେଣୁ ଆମକୁ କ'ଣ ଦରକାର? ABCDର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ମୁଁ ଲେଖିବି ABCD ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଏ ତ୍ରିଭୁଜର କ୍ଷେତ୍ରଫଳର କେତେ ଗୁଣ ହେଇଯିବ? 2 ଗୁଣ। ତାହେଲେ କ'ଣ କରିବି ମୁଁ? ତାହେଲେ ସାମାନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ is equal to ଆମେ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 336। ତେଣୁ 2 ଇଣ୍ଟୁ 336, 672 ବର୍ଗ ମିଟର। ତେଣୁ ଏହିପରି ଭାବରେ ଆମେ ସହଜରେ ପ୍ରଶ୍ନର ସମାଧାନ କରିପାରିବା। ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତାର ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। କ୍ଷେତ୍ରର କ୍ଷେତ୍ରଫଳ 285 ବର୍ଗମିଟର ହେଲେ ଉଚ୍ଚତା ଓ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ହ୍ୱାଇଟ୍ ବୋର୍ଡ଼କୁ ଆସିବା। ଆମେ ସବୁବେଳେ ପ୍ରଶ୍ନଟି ପାଇସାରିଲା ପରେ ଆମେ ତାକୁ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଏଠାରେ ABCD ଏକ ସାମାନ୍ତରିକ କ୍ଷେତ୍ର। ତାର ଭୂମିର ଦୈର୍ଘ୍ୟ ତାର ଉଚ୍ଚତା ଅପେକ୍ଷା 4 ଅଧିକ। ମୁଁ ଏଠାରେ ତାର ଉଚ୍ଚତା ଟିକେ କାଢ଼ିଲି, ମନେକର ତା ନାଁ ଦେଲି ଏମ୍। ଏ ଉଚ୍ଚତାଟିକୁ ମନେକର ମୁଁ ନେଉଛି ଏକ୍ସ। ତାର ଦୈର୍ଘ୍ୟ ଆମକୁ ଜଣା ନାହିଁ, ତାକୁ ମୁଁ ଏକ୍ସ ନେଲି। ଏବଂ ଭୂମି ଉଚ୍ଚତା ଅପେକ୍ଷା 4 ଅଧିକ। ତେଣୁ ମୁଁ ଯଦି ଉଚ୍ଚତାକୁ ଏକ୍ସ ଏକକ ନେଲି, ତାହେଲେ ଭୂମି ତାଠାରୁ 4 ଅଧିକ। 4 ଅଧିକ ହେଲେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 4, 4 ଅଧିକ ହେଲା। ତାହେଲେ କ୍ଷେତ୍ରର କ୍ଷେତ୍ରଫଳ 285 ବର୍ଗ ମିଟର। ଆମେ ପଢ଼ି ସାରିଛନ୍ତି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଗୋଟିଏ ଭୂମିର ଦୈର୍ଘ୍ୟ ଦେଇଥାଏ, ଉଚ୍ଚତାର ଦୈର୍ଘ୍ୟ ଦେଇଥାଏ, ତାହେଲେ କ୍ଷେତ୍ରଫଳ ବାହାର କରିବା ସୂତ୍ରଟି ହେଲା କେବଳ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ପ୍ରଶ୍ନାନୁସାରେ ବା ଯେଉଁଟା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେ କହିଛି ଭୂମି ଇଣ୍ଟୁ ଉଚ୍ଚତା ବା BC into AM, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯାହାକି 285 ବର୍ଗ ମିଟର ସେ ଦେଇଛି। ତାହେଲେ ଆମେ ମୂଲ୍ୟ ବସେଇବା। BC ହେଲା ଭୂମି, ତା ବଦଳରେ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 4 ଏବଂ ଏମ୍ ବଦଳରେ କ'ଣ ଲେଖିବା? ଏକ୍ସ is equal to 285। ତାହେଲେ ୟାକୁ ଆମେ ସମାଧାନ କରିବା ବର୍ତ୍ତମାନ। ଏକ୍ସରେ ଏକ୍ସ ଗୁଣିଲେ x square plus 4x is equal to 285। ତାହେଲେ ଆମେ ଗୋଟିଏ ପାର୍ଶ୍ୱକୁ ଆଣି ଆସିବା, x square plus 4x minus 285 is equal to 0। ତେଣୁ ବର୍ତ୍ତମାନ ୟାକୁ ସମାଧାନ କରିବା ପାଇଁ ଆମେ ମିଡ଼ିଲ୍ ଫ୍ୟାକ୍ଟର କରିବା, ମଝିଟା ବା ଉତ୍ପାଦକ ନିର୍ଣ୍ଣୟ କରିବା। ଆମେ ଏପରି ଭାବରେ 285କୁ ଭାଙ୍ଗିବା ଯାହାଫଳରେ ତାର ଗୁଣଫଳ ହେଉଥିବ 285 ମାଇନସ୍ 285, ଯୋଗ କଲେ ହେଉଥିବ ପ୍ଲସ୍ 4। ଆମେ ଯଦି ଉତ୍ପାଦକ ନିର୍ଣ୍ଣୟ କରିବା 285ର, ଆମେ ସହଜରେ ତାକୁ ଆମେ ଜାଣିପାରିବା। 285ର ଯଦି ଉତ୍ପାଦକ କଲେ 5 ପଞ୍ଚା 25, 5 ସତା 35, 57, 19 ତିରି 57, ଏ ବାହାରିଗଲା। ତେଣୁ ୟାକୁ ଦେଖିଦେଲେ ଜଣାପଡ଼ିଯାଉଛି, ଗୋଟେକୁ 5 ତିରି 15 ନେବା, ଆଉ ଗୋଟେକୁ ନେବା 19। 15 19ର ସାହାଯ୍ୟ ନେଇ ଆମେ ୟାକୁ ସମାଧାନ କରିପାରିବା। ତାହେଲେ ମୁଁ କ'ଣ ଲେଖିପାରିବି ପିଲାମାନେ? X square plus 4x ବଦଳରେ ୟାକୁ ଭାଙ୍ଗି 19x minus 15x minus 285 is equal to 0 କରିଦେଲି। ତାହେଲେ ବର୍ତ୍ତମାନ ସମାଧାନ କରିବା। It implies x common ନେବା ଦୁଇଟାରୁ। ଏକ୍ସ କମନ୍ ନେଲେ ରହିଲା ଏକ୍ସ ପ୍ଲସ୍ 19, ଏ ଦୁଇଟାରୁ ସେମିତି -15 କମନ୍ ନେବା, ରହିଲା ସେମିତି x plus 19 is equal to 0। ତାହେଲେ ପିଲାମାନେ, ଏ ଦୁଇଟା ଆକାରରେ ପୁଣି ଏକ୍ସ ପ୍ଲସ୍ 19 ଆସିଗଲା। ଏକ୍ସ ପ୍ଲସ୍ 19 କମନ୍ ନେବା, ଆଉ ରହିଲା x minus 15 is equal to 0। ଯଦି x plus 19 is equal to 0 ହୁଏ, x is equal to minus 19। ଏ ପିଲାମାନେ, ଏହା ଅସମ୍ଭବ ହେବ। କେବେ ଦୈର୍ଘ୍ୟଟା ଋଣାତ୍ମକ ହେବ କି? ଏହା ଅସମ୍ଭବ। ତାହେଲେ ଆମେ ସେକେଣ୍ଡ ପ୍ରଶ୍ନକୁ ଆସିବା, ସେକେଣ୍ଡ ପାର୍ଟକୁ। X minus 15 is equal to 0, ତାହେଲେ x is equal to 15। ତାହେଲେ ଆମେ ଏକ୍ସର ମୂଲ୍ୟ 15 ପାଇଲେ। ତାହେଲେ ଆମକୁ ସେ ପଚାରିଛି ଉଚ୍ଚତା, ଭୂମି। ଆମେ ଉଚ୍ଚତାକୁ କେତେ ନେଇଥିଲେ? ଏକ୍ସ। ତେଣୁ ଉଚ୍ଚତା ଆମେ ପାଇଗଲେ 15 ଏବଂ ଭୂମି ଦେଇଥିଲା +4। ତେଣୁ ଆମେ +4 କଲେ 15 ପ୍ଲସ୍ 4 ହେଲା 19 ହେଲା। ତେଣୁ ଇଏ ହେଲା ଏତିକି 15 ମିଟର, ଇଏ ହେଲା 19 ମିଟର। ତେଣୁ ଏହିପରି ଭାବରେ ଆମେ ସହଜରେ ପ୍ରଶ୍ନର ସମାଧାନ କରିପାରିବା। ଏ ଥିଲା ପିଲେ ଦ୍ୱିତୀୟ ପ୍ରଶ୍ନ। ଏହାପରେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନଟି କହୁଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 40 ସେମି କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 40 ସେମି ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ, ଏହା ଏକ ସହଜ ପ୍ରଶ୍ନ। ଖାଲି ତୁମକୁ ଜାଣିବା ପାଇଁ ତୁମେ ଠିକ୍ ବୁଝିଛ କି ନାହିଁ, ୟାକୁ ଟିକେ ବୁଲେଇକି ପଚାରି ଦେଇଛି। ସେ ପଚାରିଛି, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 40 ସେମି କର୍ଣ୍ଣ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେଇଆ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ କାଢ଼ିବାକୁ ପଡ଼ିବ। କିନ୍ତୁ ବର୍ଗକ୍ଷେତ୍ର ସେ କ'ଣ ଦେଇଛି? କର୍ଣ୍ଣ ଦେଇଛି। ତେଣୁ ବର୍ଗକ୍ଷେତ୍ରର ଆଗେ ପ୍ରଥମେ ଆମେ ବାହୁ କାଢ଼ିବା। ତାହେଲେ ବର୍ଗକ୍ଷେତ୍ରର ବାହୁ କେମିତି ବାହାରେ, ଏକଥା ତୁମେ ଆଗରୁ ଜାଣିଛ। ବର୍ଗକ୍ଷେତ୍ରର ବାହୁ ବାହାର କରିବା ସୂତ୍ରଟି ହେଲା, ଯଦି କର୍ଣ୍ଣ ଦେଇଥାଏ, କର୍ଣ୍ଣ ବାଇ √2, କର୍ଣ୍ଣ ବିଭକ୍ତକ √2। ଏଇଟା ହେଲା ଆମେ ଜାଣିଛନ୍ତି। ତାହେଲେ କର୍ଣ୍ଣ ବିଭକ୍ତକ √2, ଇଏ ହେଲା ବର୍ଗକ୍ଷେତ୍ରର ବାହୁ। ଏଠି ପ୍ରଶ୍ନରେ କର୍ଣ୍ଣ କେତେ ଦେଇଛି? 40 ସେମି। ତ 40 ବାଇ √2, ଇଏ ହେଲା ବର୍ଗକ୍ଷେତ୍ର ବାହୁ। ସେ କହିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେଇଆ। ତେଣୁ ପ୍ରଥମେ ଆମକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to, ଆମେ ଜାଣିଛନ୍ତି ପିଲାମାନେ, ବାହୁର ସ୍କୋୟାର। କ୍ଷେତ୍ରଫଳଟି ହେଉଛି ବାହୁର ସ୍କୋୟାର। ତେଣୁ ବାହୁ ହେଲା 40 ବାଇ √2। ତେଣୁ ତାର ସ୍କୋୟାର କରିବା। ତାର ସ୍କୋୟାର ହେଲା, 40ର ସ୍କୋୟାର ହେଲା 1600, √2ର ସ୍କୋୟାର ହେଲା 2, ୟାକୁ କାଟିଦେଲେ ହେଲା 800। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଗଲା 800 ବର୍ଗ ସେମି, 800 ବର୍ଗ ସେମି। ତାହେଲେ ସାମାନ୍ତରିକ କ୍ଷେତ୍ରର ବି କ୍ଷେତ୍ରଫଳ ସେତିକି। ତେଣୁ ପ୍ରଶ୍ନାନୁସାରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେଇ 800 ବର୍ଗ ସେମି। ଏହା ସେ କହିଛି। ଏହାର କ୍ଷେତ୍ରଫଳ ଯାହା, ତାର କ୍ଷେତ୍ରଫଳ ବି ସେଇଆ। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଭୂମି ଆଉ ଉଚ୍ଚତା ବିଷୟରେ ଆମେ ଜାଣିଛନ୍ତି। ଯଦି ସାମାନ୍ତରିକ କ୍ଷେତ୍ରର ଭୂମି ଦେଇଥିବ, ଉଚ୍ଚତା ଦେଇଥିବ, କ୍ଷେତ୍ରଫଳ ହେଲା ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଏଠି ଭୂମି ଦେଇଛି 40 ସେଣ୍ଟିମିଟର ସାମାନ୍ତରିକ କ୍ଷେତ୍ରର। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଆମେ ଗୋଟେ ପଢ଼ିଛନ୍ତି, ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା, ଯେଉଁଟାକି କେତେ ହେଇଗଲା? 800। ଭୂମିର ପ୍ରଶ୍ନ ଦେଇଛି, ଭୂମି ହେଲା 40, ତାହେଲେ ଉଚ୍ଚତା କ'ଣ? 40 ଇଣ୍ଟୁ ଉଚ୍ଚତା is equal to 800। ତାହେଲେ ଉଚ୍ଚତା is equal to 800 Bai 40, ତାହେଲେ 20। ତେଣୁ 20 ସେଣ୍ଟିମିଟର। ଅତଏବ ସାମାନ୍ତରିକ କ୍ଷେତ୍ରଟିର ଉଚ୍ଚତାର ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର। ଏ ଥିଲା ଏହାର ଉତ୍ତର। ବର୍ତ୍ତମାନ ପିଲାମାନେ, ଆମେ ଆଉ ଗୋଟିଏ ପ୍ରଶ୍ନକୁ ଆସିବା। ଏ ପ୍ରଶ୍ନଟି ଦେଇଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 16 ସେଣ୍ଟିମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ଏହାର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଗୋଟିଏ ପ୍ରଥମେ ସାମାନ୍ତରିକ କ୍ଷେତ୍ରଟିଏ କଲେ। ଆମେ ପ୍ରଥମେ ଗୋଟିଏ ସାମାନ୍ତରିକ କ୍ଷେତ୍ର କଲେ, ଯେଉଁ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟର ସମଷ୍ଟି 16। ମନେ କରାଯାଉ ୟା ନାଁ ହେଲା ABCD। ଦୁଇଟି ସନ୍ନିହିତ ବାହୁ ମିଶିକି 16 ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 8। ଏ କର୍ଣ୍ଣର ଦୈର୍ଘ୍ୟଟିକୁ ମନେକର ମୁଁ 8 ଦେଇଛି, AB ଓ BC ମିଶିକି 16 ଦେଇଛି। ମନେକର ମୁଁ ଏଠାରେ ABକୁ ଏକ୍ସ ବୋଲି ନେଇଗଲି, ତାହେଲେ AB ଆଉ BCର ସମଷ୍ଟି ଯଦି 16, ତାହେଲେ BC କେତେ ହେଇଯିବ? 16 ମାଇନସ୍ ଏକ୍ସ। ଏ ଦୁଇଟିର ସମଷ୍ଟି 16 ବୋଲି। ତାହେଲେ ସେ ସାମାନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ତାହେଲେ ବାହୁ ଦୁଇଟି କେତେ ପଚାରିଛି। ଆଚ୍ଛା ପିଲାମାନେ, ତାହେଲେ ଆମେ ଏଟା ଏକ୍ସ ପାଇଗଲେ, ୟାକୁ ପାଇଲେ 16 ମାଇନସ୍ ଏକ୍ସ। ଆମେ ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ପ୍ରଥମେ ତ୍ରିଭୁଜ ABCର ପରିସୀମା କାଢ଼ିବା। ତ୍ରିଭୁଜ ABCର ଆମେ ପ୍ରଥମେ ପରିସୀମା କାଢ଼ିବା। ପରିସୀମା କ'ଣ ପିଲାମାନେ? ତିନି ବାହୁର ସମଷ୍ଟି। କିନ୍ତୁ ପରିସୀମା ନ କାଢ଼ି ଆମେ ଅର୍ଦ୍ଧ ପରିସୀମା କାଢ଼ିଦେବା, ଏକାଥରେ କାଢ଼ିଦେବା ଅର୍ଦ୍ଧ ପରିସୀମା। ABC ତ୍ରିଭୁଜର ଅର୍ଦ୍ଧ ପରିସୀମା is equal to ଆମେ ଯାହାକୁ କି ଏସ୍ ବୋଲି ଲେଖନ୍ତି, ମନେ ଅଛି ତୁମର? ତାହେଲେ ତିନିଟି ବାହୁ କିଏ? ଏଇଟା, ଏଇଟା, ଏଇଟା। ତେଣୁ x plus 16 minus x plus 8 by 2। X x ପିଲେ କଟିଗଲା, 16 8 24, 24 ବାଇ 2 ହେଲା କେତେ? 12। ପ୍ରଥମେ ଏହା ପାଇଲି। ତାହେଲେ ମୁଁ ଯଦି ABC ତ୍ରିଭୁଜର କ୍ଷେତ୍ରଫଳ କାଢ଼ିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ formula? S into S minus A into S minus B into S minus ସିର କ'ଣ ହେବ? Root over. ତାହେଲେ ଏସ୍ ବଦଳରେ ମୁଁ କ'ଣ ଲେଖିବି? 12। ଏସ୍ ମାଇନସ୍ ଏ ବଦଳରେ କ'ଣ ଲେଖିବି? 12 ମାଇନସ୍ ଏକ୍ସ। ମନେକର ଗୋଟିଏ ବାହୁ, ଆଉ ଗୋଟେ ବାହୁ ଲେଖିଲି 12 ମାଇନସ୍ 8, ଆଉ ଗୋଟେ ବାହୁ ଲେଖିଲି 12 ମାଇନସ୍ 16 ମାଇନସ୍ ଏକ୍ସ ର ରୁଟ୍ ଓଭର। ଇଏ ହେଲା କାହାର କ୍ଷେତ୍ରଫଳ ପିଲାମାନେ? ABC ତ୍ରିଭୁଜର କ୍ଷେତ୍ରଫଳ। ଆକୁ ଟିକେ ଛୋଟ କରିଦେବା। ଆଉ ରହିବ 12 ଇଣ୍ଟୁ 12 ମାଇନସ୍ ଏକ୍ସ, 12 8 ଗଲା ପିଲେ 4, ଇଣ୍ଟୁ ଆକୁ ବନ୍ଧନୀ ଖୋଲିଲେ 12 minus 16, minus minus plus x, ତେଣୁ ଏକ୍ସ ମାଇନସ୍ 4 ରହିଲା ର ରୁଟ୍ ଓଭର। ଇଏ ପିଲାମାନେ କାହାର କ୍ଷେତ୍ରଫଳ ହେଲା? ABC ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନରେ ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟି ଦେଇଦେଇଛି। ତାହେଲେ ଆମେ କ'ଣ ଲେଖିପାରିବା? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଇ ତ୍ରିଭୁଜର କେତେ ଗୁଣ ହେବ? ଦୁଇ ଗୁଣ, ଯେଉଁଟାକୁ କି ଦେଇଛି ସେ 48। କ୍ଷେତ୍ରଫଳ ଦେଇଛି 48। ତାମାନେ ଏଇ କ୍ଷେତ୍ରଫଳ into 2 is equal to 48। ମୁଁ ତାକୁ ଉପରେ ପିଲାମାନେ କରୁଛି। ତେଣୁ 2 ଇଣ୍ଟୁ କ୍ଷେତ୍ରଫଳ କେତେ ଅଛି? 12 into 12 minus x into 4 into x minus 4 ୟାର root over is equal to 48। ଇଏ ଆମକୁ ଦେଲା ପ୍ରଶ୍ନରେ। ଆମେ ପାଇଗଲେ ଗୋଟେ ଇକ୍ୱେସନ୍। ୟାକୁ ସମାଧାନ କଲେ ଆମେ ଏକ୍ସ ପାଇଯିବା। ଆଉ କ'ଣ ତାହେଲେ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଏବେ। ତାହେଲେ 2 ଇଣ୍ଟୁ ଏତିକି ଅଛି ଏଇଆ, ତେଣୁ ଖାଲି କେବଳ 12 into 12 minus x into 4 into x minus 4 is equal to 24। 2 into ଏତିକି ଥିଲା 48, ତେଣୁ କେବଳ ଏତିକି ହେଲେ 48 ବାଇ 2 24 ହେଇଗଲା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବା। ଏଠି 12 ଇଣ୍ଟୁ 4, 12 ଚଉ ହେଲା 48। ଆଚ୍ଛା, ଏଇ ସମାଧାନ କରିବା ପୂର୍ବରୁ ଏ ରୁଟ୍ ଓଭର ଚିହ୍ନ ଆମକୁ ଅସୁବିଧା କରୁଛି, ତେଣୁ ରୁଟ୍ ଓଭରକୁ ଉଠେଇବା। ଏପଟର ସ୍କୋୟାର କରିବା, ସେପଟର ସ୍କୋୟାର କରିବା। ତା ଅର୍ଥ 12 into 12 minus x into 4 into x minus 4 is equal to 24 square ବା 24 ଇଣ୍ଟୁ 24। ଏପଟର ସ୍କୋୟାର କଲି, ସେପଟର ସ୍କୋୟାର କଲି। ତାହେଲେ ବର୍ତ୍ତମାନ ସମାଧାନ କର। ଆହୁରି ସରଳ ହେଇଗଲା ପ୍ରଶ୍ନଟି। ବର୍ତ୍ତମାନ କ'ଣ ହେଲା ପିଲେ ଦେଖ, 12 minus x into x minus 4 is equal to 24 into 24 by ଏ 12 4 ତଳକୁ ପଳେଇ ଆସିଲା। ତାହେଲେ 12 24 କାଟିଲେ 2, 2ରେ 4 କାଟିଲେ 2, 2ରେ 24 କାଟିଲେ 12 ହେଇଗଲା। ତାହେଲେ ବର୍ତ୍ତମାନ ଆମେ ୟାକୁ ସମାଧାନ କରିବା। ଇକ୍ୱେସନ୍ ତିଆରି ହେଇଗଲା। ବଜ୍ର ଗୁଣିବା, ଗୁଣନ କରିବା। 12 ଇଣ୍ଟୁ ଏକ୍ସ ହେଲା 12 x minus x square minus 12 ଚଉ 48, ମାଇନସ୍ ମାଇନସ୍ ହେଲା ପ୍ଲସ୍ 4 ଏକ୍ସ, Is equal to 12। ତାହେଲେ ମାଇନସ୍ ଏକ୍ସ ସ୍କୋୟାର, 12 4 16 x minus 48 minus 12 is equal to 0। ତାହେଲେ ବଳିଲା କେତେ? Minus x square plus 16 x minus 60 is equal to 0। ଯଦି ସବୁ ସାଇନ୍ ଆମେ ଚେଞ୍ଜ କରିଦେବା, ମାଇନସ୍ ମଲ୍ଟିପ୍ଲାଏ କରିବା ଉଭୟ ସାଇଡ଼୍ରେ, ତାହେଲେ ରହିବ x square minus 16 x plus 60 is equal to 0। ତାହେଲେ ତ ଆମକୁ ସହଜ ହେଇଗଲା ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଆକୁ ମିଡ଼ିଲ୍ ଫ୍ୟାକ୍ଟର କରିବା। ଆଡ଼୍ କଲେ ହେବ ମାଇନସ୍ 16, ମଲ୍ଟିପ୍ଲାଏ କଲେ ହେବ 60। ତେଣୁ ଭାଙ୍ଗିବା। X square minus 16 x ଜାଗାରେ ମୁଁ 10 ଆଉ 6 କରିଦେଉଛି। 10 x minus 6 x plus 60 is equal to 0। ତାହେଲେ ସଲ୍ଭ କଲେ କ'ଣ ହେବ? ଏକ୍ସ କମନ୍ ନେଲେ x minus 10, minus 6 common ନେଲେ x minus 10 is equal to 0। ଅର୍ଥାତ୍ ଉଭୟଥିରୁ ଯଦି ଆମେ ଏକ୍ସ ମାଇନସ୍ 10 କମନ୍ ନେବା, ଏକ୍ସ ମାଇନସ୍ 10 କମନ୍ ନେଲେ ଆଉ ରହିଲା x minus 6 is equal to 0। ତାହେଲେ ଆମେ ଏଇ ଦୁଇଟି ପାଇଲେ। ଯଦି x minus 10 is equal to 0 ହୁଏ, ତାହେଲେ x is equal to 10। ଯଦି x minus 6 is equal to 0 ହୁଏ, ତାହେଲେ x is equal to 6 ହେଇଗଲା। ଆମେ ଏକ୍ସ ପାଇଗଲେ। ତାହେଲେ ସେ ଆମକୁ କ'ଣ ପଚାରିଥିଲା? ବାହୁ ଉଚ୍ଚତା। ବାହୁକୁ ଯଦି ଆମେ ଏକ୍ସ ନେବା, ଯଦି ଏକ୍ସ, ଏଠି ଏକ୍ସ କେତେ? 6 ଅଛି, ତାହେଲେ ହେବ 16 ମାଇନସ୍ 6 ହେଲା 10। ୟାକୁ ଯଦି ଆମେ 10 ନେବା, 16 ମାଇନସ୍ 10 ହେଲା 6। ଅତଏବ ବାହୁ ଓ ଉଚ୍ଚତା ପ୍ରତ୍ୟେକ କେତେ କେତେ ହେବ? ଗୋଟେ 10 ହେବ, ଗୋଟେ ହେବ 6। ପିଲାମାନେ ବୁଝିପାରିଲ? ଏକ୍ସର ମୂଲ୍ୟ ପାଇଲି, ଏକ୍ସକୁ ଏଠି ବସେଇଦେଲି 10, 16 ମାଇନସ୍ 10 ହେଲା 6। ଏପରି ଭାବରେ ଆମେ ଏହାର ସମାଧାନ କରିପାରିବା। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନ କରିବା। ଏ ପ୍ରଶ୍ନଟିରେ କହିଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଅପେକ୍ଷା 2 ସେଣ୍ଟିମିଟର ଅଧିକ ଏବଂ ବୃହତ୍ତର ବାହୁମାନଙ୍କ ମଧ୍ୟରେ ବ୍ୟବଧାନ କ୍ଷୁଦ୍ରତର ବାହୁର ଦୈର୍ଘ୍ୟଠାରୁ 2 ସେଣ୍ଟିମିଟର କମ୍, ତେବେ ଏହାର କ୍ଷେତ୍ରଫଳ 140 ବର୍ଗ ସେଣ୍ଟିମିଟର ହେଲେ ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ପିଲାମାନେ, ମୁଁ ଚିତ୍ରଟି ପ୍ରଥମେ କରୁଛି। ଏଠି ଗୋଟିଏ ସାମାନ୍ତରିକ କ୍ଷେତ୍ର କଲି। ଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଅପେକ୍ଷା 2 ସେମି ଅଧିକ। ମନେ କରାଯାଉ ଏ ବାହୁଟିକୁ ମୁଁ ଏକ୍ସ ନେଲି, ଏ 2 ଅଧିକ ହେଲେ ପିଲେ ଏକ୍ସ ପ୍ଲସ୍ 2 ହେଇଗଲା। ବୃହତ୍ତର ବାହୁମାନଙ୍କ, ତାହେଲେ ଇଏ ବୃହତ୍ତର ବାହୁ, ଇଏ ବି ବୃହତ୍ତର ବାହୁ, ଏମାନଙ୍କ ମଧ୍ୟରେ ବ୍ୟବଧାନ, ସେ ଆଉ ଉଚ୍ଚତା ନ କହି ତାକୁ ଚାଲାକିରେ କହିଛି ଏ ଦୁଇ ଜଣଙ୍କ ଭିତରେ ବ୍ୟବଧାନ। ତାମାନେ ଏଇଟା ବ୍ୟବଧାନ, ଯେଉଁଟାକି ହେବ ଉଚ୍ଚତା। ମୁଁ ତାକୁ ମନେକର ଏମ୍ ନାଁ ଦେଲି। କ୍ଷୁଦ୍ରତର ବାହୁଠାରୁ 2 କମ୍। କ୍ଷୁଦ୍ରତର ବାହୁ କିଏ? ଏକ୍ସ। ତାଠାରୁ 2 କମ୍, ତା ଅର୍ଥ ଏକ୍ସ ମାଇନସ୍ 2। ଅତି ସହଜ। ଯଦି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟି 140 ବର୍ଗ ସେଣ୍ଟିମିଟର ହୁଏ, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ତ ପିଲାମାନେ ଜାଣିସାରିବଣି, ଭୂମି ପାଇଲେ, ଉଚ୍ଚତା ପାଇଲେ। ତାହେଲେ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to କେତେ ଦେଇଛି? 140 ବର୍ଗ ସେମି। ତାହେଲେ ଆମେ ପଢ଼ିଛନ୍ତି କ'ଣ? ଭୂମି ଇଣ୍ଟୁ ଉଚ୍ଚତା ହେଲେ ହେଇଯିବ। ତେଣୁ ଭୂମି ହେଲା ଏକ୍ସ ପ୍ଲସ୍ 2 ଇଣ୍ଟୁ ଉଚ୍ଚତା ହେଲା x minus 2 is equal to 140। ଅତି ସହଜ ପ୍ରଶ୍ନଟି। ଆକୁ ସମାଧାନ କଲେ କ'ଣ ହେବ? A plus b, a minus b, a square minus b square ବା x square minus 4, 2ର square ହେଲା 4, is equal to 140। It implies x square is equal to 140 plus 4 144. It implies x is equal to 144 root over is equal to 12 ହେଇଗଲା। ତାହେଲେ ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ କେତେ? ସନ୍ନିହିତ ବାହୁ କୋଉଠି ପାଇବା? ଏ ବିକୁ ଆମେ ଏକ୍ସ ନେଇଥିଲେ ମନେକର, ସେ ହେଇଗଲା 12। BC କୁ ନେଇଥିଲେ ଏକ୍ସ ପ୍ଲସ୍ 2, ଏକ୍ସ ପାଇଛନ୍ତି 12 ନା, 12 ପ୍ଲସ୍ 2 ହେଇଗଲା 14। ଅତଏବ ସନ୍ନିହିତ ବାହୁଦ୍ୱୟ ହେଲା 12 ସେମି, ଇଏ ହେଲା 14 ସେଣ୍ଟିମିଟର। ତେଣୁ ଏହିପରି ଭାବରେ ସହଜରେ ଆମେ ୟାକୁ କରିପାରିବା। ବର୍ତ୍ତମାନ ପିଲାମାନେ, ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଇଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 21 ମିଟର ଏବଂ ଏହାର କ୍ଷେତ୍ରଫଳ 168 ବର୍ଗ ମିଟର ହେଲେ ମିଟରକୁ 12 ଟଙ୍କା ହିସାବରେ ଏହାର ଚାରିପାଖରେ ତାରବାଡ଼ ଦେବାକୁ କେତେ ଖର୍ଚ୍ଚ ଲାଗିବ? ତାହେଲେ ଏ ପ୍ରଶ୍ନରେ ପିଲାମାନେ କ'ଣ ଦେଇଛି? ଏଇଟା ହେଲା ସାମାନ୍ତରିକ କ୍ଷେତ୍ର ABCD। ଏହାର ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର, ୟାକୁ ମୁଁ ଗୋଟିଏ ବାହୁ ନେଇଗଲି 10 ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 21 ମିଟର, ଏ କର୍ଣ୍ଣଟି ହେଲା 21 ମିଟର। ଏହାର କ୍ଷେତ୍ରଫଳ 168 ବର୍ଗ ମିଟର। ତାହେଲେ ଆମେ ଏଇ ପାର୍ଟକୁ ପ୍ରଥମେ ବୁଝିବା। ଆଚ୍ଛା ପିଲାମାନେ, ମୁଁ ଗୋଟେ ଲମ୍ବ ମନେକର ଏଇଠୁ ଅଙ୍କନ କରିଛି, ମନେକର ତା ନାଁ ଦେଲି BM।
ଆମ ପାଖରେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ପାଇଯାଇଛନ୍ତି ଆମେ। ଆମେ କ'ଣ ଜାଣିଛନ୍ତି? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 2 into ABC ତ୍ରିଭୁଜର କ୍ଷେତ୍ରଫଳ ନା? ତେଣୁ ଯଦି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ 2 ଗୁଣ ହେଲେ ଏହା ହେଇଯିବ। ତାମାନେ ABC ତ୍ରିଭୁଜର କ୍ଷେତ୍ରଫଳଟା ଏହାର ଅଧା ହେଇଯିବ। ଅର୍ଥାତ୍ କ'ଣ ଲେଖିବି ମୁଁ? ABC ତ୍ରିଭୁଜର କ୍ଷେତ୍ରଫଳ, ବର୍ତ୍ତମାନ ୟାର କ୍ଷେତ୍ରଫଳ ଦେଇଛି 168। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ତାର ଅଧା ହେଇଗଲା 84। ABC ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା 84 ବର୍ଗ ମିଟର। ଆଚ୍ଛା ପିଲାମାନେ, ଆମେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପଢ଼ିଛନ୍ତି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ମୁଁ ଏଠି ଲେଖିପାରିବି ହାଫ୍, ଏଇ ABC ତ୍ରିଭୁଜର ACକୁ ମୁଁ ଭୂମି ରୂପେ ନେଇପାରିବି। ହାଫ୍ ଇଣ୍ଟୁ ଭୂମି ହେଲା AC, ଏହାର ଉଚ୍ଚତା ହେବ କିଏ? BM is equal to 84। ଆମକୁ ଦେଇଦେଇଛି, ଆମେ ବାହାର କରିସାରିଛନ୍ତି 84। ତାହେଲେ ବର୍ତ୍ତମାନ ସଲ୍ଭ କଲେ କ'ଣ ହେବ? ହାଫ୍ ଇଣ୍ଟୁ AC ବଦଳରେ ମୁଁ ଲେଖିପାରିବି 21 ଇଣ୍ଟୁ BM, BM ମୋତେ ଜଣା ନାହିଁ, is equal to 84। ତାହେଲେ ଉପରେ ମୁଁ ସଲ୍ଭ କରୁଛି ପିଲାମାନେ, 21 BM is equal to କ'ଣ ହେବ? ବଜ୍ରଗୁଣନ କଲେ 84 ଇଣ୍ଟୁ 2। ତାହେଲେ ଖାଲି BM ର ମୂଲ୍ୟ 84 ଇଣ୍ଟୁ 2 ବାଇ 21। ତାହେଲେ ପିଲେ 21 ଚଉ 84, 4 ଦୁଣେ 8। ତୁମେ କହିବ, ସାର୍, ସେ ତ ପ୍ରଶ୍ନ ଅଲଗା ପଚାରିଛି, ଆମେ ଏପଟେ କାହିଁକି ଆସିଲେ? ଆମେ ଏଇ ଗୋଟିକ BM ପାଇଯିବା ଫଳରେ ଆମକୁ ସମାଧାନର ସୂତ୍ର ଆସିଯିବ। ତେଣୁ ପ୍ରଥମ ସୋପାନରେ ଆମ ଟାର୍ଗେଟ୍ ଥିଲା BM କାଢ଼ିବା, ତେଣୁ ମୁଁ ପ୍ରଥମେ BMଟି କାଢ଼ିଦେଲି। ତାହେଲେ ବର୍ତ୍ତମାନ BMଟି ହେଉଛି 8 ଏକକ ପାଇଗଲି। ଏହା କେଉଁ ପ୍ରକାର ତ୍ରିଭୁଜ? ଏହା କେଉଁ ପ୍ରକାର ତ୍ରିଭୁଜରେ ପରିଣତ ହେଇଗଲା? ଏହା ଏକ ସମକୋଣୀ ତ୍ରିଭୁଜରେ ପରିଣତ ହେଇଗଲା, ଯାହାର କର୍ଣ୍ଣ ଦେଇଗଲା 10, BM ହେଇଗଲା 8। ତାହେଲେ ମୁଁ ଏମ୍ କାଢ଼ିପାରିବି। ତାହେଲେ ଆସ ପିଲାମାନେ, ଏମ୍ କାଢ଼ିବା। ABM ସମକୋଣୀ ତ୍ରିଭୁଜରେ ଆମେ ପିଥାଗୋରାସଙ୍କ ଉପପାଦ୍ୟ ବ୍ୟବହାର କରି କାଢ଼ିପାରିବା। AM is equal to 10ର square minus 8ର square root over. ଆମେ ଜାଣିଛନ୍ତି 100 ମାଇନସ୍ 64 is equal 36, 36ର ବର୍ଗମୂଳ 6। ତାହେଲେ ଏମ୍ ପାଇଗଲେ 6। ତାହେଲେ ମୋର ଲକ୍ଷ୍ୟ କ'ଣ? ମୋର ଲକ୍ଷ୍ୟ ହେଉଛି ସାମାନ୍ତରିକ କ୍ଷେତ୍ରର ପରିସୀମା କାଢ଼ିଲେ ମୁଁ ତାପରେ ଯାଇକି ସଲ୍ଭ କରିପାରିବି। ଯଦି ଏମ୍ 6 ହେଇଗଲା, CM କେତେ ରହିବ? CM ହେବ AC minus M. AC ଅଛି 21, 21ରୁ ଏମ୍ ଗଲା 6, ଆଉ ରହିଲା 15। ତାହେଲେ CM ପାଇଗଲି ପିଲାମାନେ 15। ତେବେ ଏପଟଟି ମଧ୍ୟ ଗୋଟେ କି ତ୍ରିଭୁଜରେ ପରିଣତ ହୋଇଛି? ଏହା ମଧ୍ୟ ଏକ ସମକୋଣୀ ତ୍ରିଭୁଜ। ତେଣୁ BCM ସମକୋଣୀ ତ୍ରିଭୁଜରେ ଆମେ ଏ ବାହୁଟି ପାଇଲେ 8, ଏ ବାହୁଟି ପାଇଲେ 15। ଏ ସମକୋଣୀ ତ୍ରିଭୁଜର BCଟି କ'ଣ? କର୍ଣ୍ଣ। ତେଣୁ ସେଇ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ BC କର୍ଣ୍ଣ ଆମେ କେମିତି ପାଇବା? ଏ ବାହୁର ସ୍କୋୟାର ପ୍ଲସ୍ ଏ ବାହୁର ସ୍କୋୟାର ରୁଟ୍ ଓଭର, 8 square plus 15 square root over. ହେଲା 64, ଏଟା ହେଲା 225, ଆଡ଼୍ କଲେ ହେଲା 9 6 2 8, 289, 289ର ରୁଟ୍ ଓଭର ହେଲା 17। ତେଣୁ ଆମେ 17 ପାଇଲେ। ତାହେଲେ ପିଲାମାନେ, ପ୍ରଶ୍ନର ଆମେ ଦୁଇଟି ସୋପାନ ସାରିଲେ। ପ୍ରଥମ ସୋପାନରେ BM ଉଚ୍ଚତାଟି କାଢ଼ିଥିଲେ, ଦ୍ୱିତୀୟ ସୋପାନରେ BC ବାହୁଟି ପାଇଗଲେ। ତାହେଲେ ସେ ପଚାରିଛି ଏଇ ସାମାନ୍ତରିକ କ୍ଷେତ୍ରଟିକୁ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ 12 ଟଙ୍କା ହିସାବରେ। ତାହେଲେ ବାଡ଼ କାହା ଉପରେ ଦିଆଯାଏ ପିଲାମାନେ? ପରିସୀମା ଉପରେ ବାଡ଼ ଦିଆଯାଏ। ତେଣୁ ବର୍ତ୍ତମାନ ୟାର ପରିସୀମା କାଢ଼ିବା। କାହାର ପରିସୀମା କାଢ଼ିବା? ABCD ସାମାନ୍ତରିକ କ୍ଷେତ୍ରର, ABCD ସାମାନ୍ତରିକ କ୍ଷେତ୍ରର ପରିସୀମା କାଢ଼ିବା। ପରିସୀମା କ'ଣ ହେବ? ଚାରି ବାହୁର ସମଷ୍ଟି। ତେଣୁ ଏଠି 10, ଇଏ ମଧ୍ୟ ହେଇଗଲା 10, ଇଏ 17, ଇଏ ମଧ୍ୟ ହେଇଗଲା 17। ତେଣୁ 2 ଇଣ୍ଟୁ 10 ପ୍ଲସ୍ 17, କାହିଁକିନା ବିପରୀତ ବାହୁଗୁଡ଼ା ସମାନ ସବୁ। 10 17, 10 17 10 ହେଲା 27, 27 ଦୁଣେ ହେଲା 54 ହେଲା। ପରିସୀମା ହେଲା 54 ମିଟର। ତାହେଲେ ଆମକୁ ଖର୍ଚ୍ଚ କେତେ ବାହାର କରିବାକୁ ଅଛି? ତାର ବାଡ଼ ଦିଆହେବ ମିଟରକୁ 12 ଟଙ୍କା ହିସାବରେ। ବାଡ଼ ଦେବା ଖର୍ଚ୍ଚ Is equal to ଆମେ ପାଇଲେ 54 ଇଣ୍ଟୁ 12 ଟଙ୍କା ହିସାବରେ। ତାହେଲେ କେତେ ହେବ? 12 ଚଉ 48, 7 ରଖିଲା 4, 12 ପଞ୍ଚା 60, 4 64, 648 ଟଙ୍କା। ଏପରି ଭାବରେ ଆମେ ଜଟିଳ ପ୍ରଶ୍ନର ମଧ୍ୟ ଉତ୍ତର ଅତି ସହଜରେ କରିପାରିବା। ଇଏ ପରସ୍ପର ସହିତ ସମ୍ପର୍କିତ। ଆମେ ସୋପାନ ଭିତ୍ତିକ ପ୍ରଶ୍ନର ସମାଧାନଟି କଲେ। ପ୍ରଥମେ ବିଏମ୍ ଉଚ୍ଚତାଟି କାଢ଼ିଲେ, ତାପରେ ସାମାନ୍ତରିକ ଚିତ୍ରର ଅନ୍ୟ ବାହୁଟିକୁ କାଢ଼ିଲେ, ତାପରେ ତାର ପରିସୀମା କାଢ଼ି ଆବଶ୍ୟକ ପ୍ରଶ୍ନର ସମାଧାନ ଦେଲେ। ତେଣୁ ଏହିପରି ଭାବରେ ପିଲାମାନେ, ଯେତେ ଜଟିଳ ପ୍ରଶ୍ନ ହେଲେ ମଧ୍ୟ ତୁମେ ତାର ଉତ୍ତରକୁ ସହଜରେ କରିପାରିବ। ଏବେ ଆମେ ଏଇଭଳି ଅନେକ ପ୍ରଶ୍ନ ଥିଲେ ମଧ୍ୟ ତାକୁ ସହଜରେ କରିପାରିବା। ତ ପିଲାମାନେ, ଆଜି ତ ସମୟ ହେଇଗଲାଣି। ତେଣୁ ତୁମେ କ'ଣ କରିବ? ତୁମ ଅନୁଶୀଳନୀରେ ବା ପ୍ରଶ୍ନାବଳୀରେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାର ସବୁ ସମାଧାନ କରିବ ଏବଂ ସୂତ୍ର ଗୁଡ଼ିକ ଠିକ୍ ଜାଗାରେ ପକାଇଲେ ତାର ଉତ୍ତର ସହଜରେ ତୁମେ ବାହାର କରିପାରିବ। ତେଣୁ ଆଜିର କାର୍ଯ୍ୟକ୍ରମକୁ ତୁମେ ମନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।